ଜାପାନୀ ଏନସେଫାଲାଇଟିସ୍ ଏବଂ AES ନେଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ରୋଗର ପ୍ରତିଷେଧକ ବ୍ୟବସ୍ଥା ପାଇଁ ପେଡିଆଟ୍ରିକ୍ ଓ ମେଡିସିନ ସ୍ପେଶାଲିଷ୍ଟମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ରୋଗର ଲକ୍ଷଣ ଦେଖାଯିବା ମାତ୍ରେ କିଭଳି ପଦକ୍ଷେପ ନିଆଯିବ ସେ ନେଇ ପରାମର୍ଶ ଦିଆଯାଇଥିଲା। ତେବେ ଆଦିବାସୀ ଅଞ୍ଚଳରେ ଛୋଟ ପିଲାଙ୍କୁ କଞ୍ଚା ବଣ ଚାକୁଣ୍ଡା ମଞ୍ଜି ଖାଇବାକୁ ନ ଦେବାକୁ କହିଥିଲେ ପ୍ରଫେସର ଜାକବ ଜାନ୍।
The cord is cut, the baby is kept aside, and Epidemiologically, the percentage of neonates who will fall sick or fall sick very often.
ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ 9ଟି ଜିଲ୍ଲାର ଜିଲ୍ଲାପାଳ, CDMO, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଯୋଗ ଦେଇଥିଲେ।
So if a GCS factor comes to us as a health department,
ଗତବର୍ଷ ମାଲକାନଗିରି ଜିଲ୍ଲାରେ ଜାପାନୀ ଏନସେଫାଲାଇଟିସରେ ଶତାଧିକ ଛୁଆଙ୍କର ଜୀବନ ଯାଇଥିଲା।
Basic courses, the training curriculum and the training scheme is very, very.
October ନଭେମ୍ବରରେ ଏହାର ପିକ୍ ସିଜନ୍ ଥାଏ। ଆମେ ଯଥେଷ୍ଟ ସମୟ ପୂର୍ବରୁ ଏଠି ଗୋଟେ ଆମର 9ଟା ଜିଲ୍ଲାର ନେଇକରି ଏଠି ଜିଲ୍ଲାପାଳ, 9ଟା ଜିଲ୍ଲାର ଜିଲ୍ଲାପାଳ, CDMO ଆମ ଟିମ୍ ଏବଂ ସେକ୍ରେଟାରୀ ହେଲ୍ଥ, RDC ଏବଂ national level consultants, ICRC, ICMR, VCRC consultant, scientist ସମସ୍ତେ ବସିକରି ଆମେ ଗୋଟେ ପ୍ରିପେୟାରନେସ୍ ପ୍ଲାନିଂ କରୁଛୁ ଯେ ଆମେ ଜେଇକୁ ଏ ବର୍ଷ କେମିତି ମୁକାବିଲା ଆମେ କରିବୁ। ଏଇ ୱାର୍କସପ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେୟା।
କ'ଣ କ'ଣ ସେମାନେ କାର୍ଯ୍ୟଶୈଳୀ ଗ୍ରହଣ କରିଛନ୍ତି ଜାପାନିଜ ଏନସେଫାଲାଇଟିସ୍ କି ଦୂର କରିବା ପାଇଁ, ସେସବୁ ସେମାନେ ବୁଝେଇଲେ। କ'ଣ କ'ଣ କରାଯିବ, କ'ଣ କ'ଣ କରାଯାଇପାରିବ, ଆଉ କ'ଣ କ'ଣ ରୋଗ ପାଇଁ ଆମେ ଜାପାନିଜ ଭଳିଆ ଡିଜିଜ୍ ପାଇପାରିବା, ସେସବୁ ଡିସ୍କସନ୍ କରାଗଲା। ମାଲକାନଗିରିକୁ ଫୋକସ୍ରେ ରଖି ସେମାନେ ଅନେକ ତଥ୍ୟ ଦେଲେ, ଯେମିତି ଆମେ ଆଗାମୀ ଦିନରେ ଆସୁଥିବା ଯଦି କୌଣସି ଜାପାନୀ ଜ୍ୱରର ଭୟ ଦେଖାଦିଏ ଆମେ କ'ଣ କରିବୁ, ସେ ବିଷୟରେ ଆମେ ସବିଶେଷ ଭାବରେ ଏଠି ତାଲିମ ପ୍ରାପ୍ତ ହେଲୁ।